ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ତ ହେଉଛି ଆମର ରବିବାର। ରବିବାରରେ ମୋ ଝିଅ ମନ କରୁଛି, 2-3 ଦିନ ହେଲାଣି କହୁଛି ଯେ ବିରିୟାନୀ କରିବା, ବିରିୟାନୀ କରିବା। ମୁଁ କହିଲି ହଉ, ଆଜି ରବିବାରଟାରେ ହେଲେ କରିବା। ଆଉ ବୋଲିକି ମୁଁ ଆଜି ଚିକେନ୍ ଅଣା କରିଥିଲି, ହାଫ୍ କେଜି ଅଣା କରିଥିଲି। ସେଇ ଚିକେନଟେ ମୁଁ ଭାବୁଛି ଆଜି ବିରିୟାନୀ କରିବା। ତ କେମିତି ବିରିୟାନୀ ମୁଁ କରୁଛି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ତ ପ୍ରାୟ ଦୋକାନରୁ ଆସିଗଲିଣି ଏବେ। ଆଉ ମୁଁ ପ୍ରାୟ ସକାଳ ଟାଇମ୍ଟା ଆଉ ବିଜି ରୁହେ। ସକାଳ ଟାଇମ୍ଟା ମୁଁ କିଛି ଭିଡ଼ିଓ ଫିଡ଼ିଓ କରିପାରେ ନାହିଁ। କେଉଁଦିନ କେମିତି କରିପାରେ, କେଉଁଦିନ ନାହିଁ। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ବିରିୟାନୀ ମୁଁ କେମିତି କରୁଛି। ଆସନ୍ତୁ ଦେଖିବା।
ଦେଖନ୍ତୁ କେତେ ବଢ଼ିଆ ହେଇଛି ବିରିୟାନୀଟା। ମୋର ଚିକେନ୍ ବିରିୟାନୀ ମୁଁ କରିଥିଲି। ଆଉ ନିଜେ ଘରେ ବି ବଢ଼ିଆ ସେ କରିପାରିବା। କେତେ ସୁନ୍ଦର ହେଇଛି। ତାପରେ ଟିକେ ମୋର କଚୁମ୍ବର ହେଇଥିଲା, ଦହିରେ ଆମର କାକୁଡ଼ି ପଡ଼ିଥିଲା। ମୁଁ ଏ ଚାଉଳ ଦେଢ଼ ଗିନା ନେଇଥିଲି, କାହିଁକିନା ଆମେ 4 ଜଣ ଥିଲୁ ତ ମେମ୍ବର, ସେଥିପାଇଁ ମୁଁ ଦେଢ଼ ଗିନା ନେଇଥିଲି। ତାପରେ ମୁଁ ଏଠି ପାଣି ଗରମ କରିଦେଇଛି, ଆଉ ସେପଟେ କଡ଼େଇ ବି ଗରମ କରିଛି ତେଲ ଆମର ପିଆଜକୁ ଭାଜିବା ପାଇଁ। ପିଆଜ ଟିକେ ଅଧିକ କି ନେଇଥିଲି, ଦମ୍ କରାହେବ ନା, ସେଥିପାଇଁ ପିଆଜଟା ପଡ଼ିବ। ମୁଁ ଏପଟେ ମୋର ଭାତ ଫୁଟୁଛି, ପିଆଜ ବି ଭାଜି ହେଇଗଲାଣି। ତାକୁ ହାଲକା ଲାଲ ହେବା ପର୍ଯ୍ୟନ୍ତ କରିଦେଇଛି। ତାକୁ ସେଇ ଦମ୍ ଦିଆହେଲା ବେଳକୁ ପିଆଜ ତା ଉପରେ ପଡ଼ିବ। ଏମିତି ଆମେ ନିଜେ ଘରେ କେତେ ସୁନ୍ଦର ଭାବରେ କରିପାରିବା। ନିଜେ ସବୁ ଜିନିଷ ତ ଘରେ ଥାଏ, ସେଇଥିରେ ହିଁ ଆମେ ଆମର ଦମ୍ ବିରିୟାନୀ କରିକି ଖାଇବା ଚିକେନର। ଏମିତି ତ ଚିକେନ କରି ବି କରୁଛନ୍ତି। ଚିକେନ ଖାଲି ଟିକିଏ ଖାଲି ମେହନତ କରିବା ପାଇଁ ପଡ଼ିବ, ନହେଲେ ବିଶେଷ କିଛି ମେହନତ ନାହିଁ ଏଥିରେ। ଚାଉଳକୁ ମୁଁ ସେମିତି ପୁରା ଭାତଟା ମୋର ହେବନି, ଅଧା ଅଧା ସିଝିବ, ନହେଲେ ତ ଦମ୍ ଦେଲା ବେଳକୁ ସେ ତା'ର ସିଝିକି ପୁରା ଭାଙ୍ଗିଯିବ। ତାପରେ ମୁଁ ସେ ଯେଉଁ ତେଲରେ ଛାଣିଥିଲି, ସେଇ ତେଲରେ ହିଁ ମୁଁ ଟିକେ ଜିରା ପକାଇ ଦେଇଛି। ତାପରେ ମୋର ଯେ ବଡ଼ ଅଳେଇଚ ଆଉ ଛୋଟ ଅଳେଇଚ, ୟାକୁ ମୁଁ ଟିକେ ବାଡ଼େଇ ଦେଉଛି, କାହିଁକିନା ବାସ୍ନା ଭଲ ରହିବ। ଅଳେଇଚ ପକାଇଛି, ବଡ଼ ଅଳେଇଚ, ଆମର ଡାଲଚିନି, ଲବଙ୍ଗ ଏମିତି ସବୁ ପକାଇଛି। ତାପରେ ଗୋଟା ଗୋଲମରିଚ ପକାଇଛି। ଏମିତି ଟିକେ ଟିକେ ଫୁଟିଗଲା ପରେ ତାକୁ ଏମିତି ଭାଜି ଦେଉଛି। ଟିକେ ଭାଜି ଦେଇ ସାରିଲା ପରେ ମୁଁ ମୋର ପକାଇବି ସେ ପିଆଜ, ରସୁଣ ଆଉ ଅଦା। ମୁଁ ତାକୁ ଗୋଟେ ଜାଗାରେ ଗ୍ରାଇଣ୍ଡିଙ୍ଗ କରିକି ହିଁ ରଖିଦେଇଥିଲି, କାହିଁକିନା ମୁଁ ଅଲଗା କରିନି। ଏଇ ଯେଉଁ ଗୋଟା ମସଲା ଭାଜି ଟିକେ ଭାଜି ହେଇଗଲା ପରେ ମୁଁ ତାକୁ ପିଆଜ, ରସୁଣ, ଅଦାକୁ ପକାଇକି କଷିଦେବି। ଟିକିଏ ଆମର ପିଆଜ ଅଦା ସେଟା ଟିକେ କଷି ହେଇଯିବ। ମୁଁ ଏପଟେ ଭାତକୁ ବି ଦେଖୁଥିଲି, ଭାତଟା ପ୍ରାୟ ଆମର ହେଇଗଲାଣି। ତାକୁ ବି ମୁଁ ନେଇକି ଭାତଟା ପାଣିଟା ମୁଁ ଗାଳିକି ରଖିଦେଲି। ତାପରେ ମୁଁ ମୋର ଯେଉଁ ପିଆଜ ଅଦା ସବୁ ହେଇଥିଲା, ଟିକେ କଷି ହେଇଗଲା ପରେ ମୁଁ ଶୁଖା ମସଲା ପକାଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଆମର ବିରିୟାନୀ ମସଲା, ଚିକେନ୍ ମସଲା, ଏମିତିକି ମୁଁ ସବୁ ପକାଇ ଦେଇଥିଲି। ଏମିତି ପକାଇକି ଆମର ଚିକେନଟା କଷା ହେବ। ଏ ବିରିୟାନୀ ମସଲା ଗୁଣ୍ଡ ପକାଇ ଦେଉଛି। ଆଜିକାଲି ତ ମାର୍କେଟରେ ସବୁ ଜିନିଷ ଆଭେଲେବୁଲ୍। ତାକୁ ସେ ଶୁଖା ଗୁଣ୍ଡ ମସଲା ପଡ଼ିଥିଲା, ସେଥିପାଇଁ ଗୁଣ୍ଡ ମସଲାକୁ ମୁଁ ଟିକେ ଟିକେ ପାଣି ପକାଇକି ତାକୁ କଷୁଛି, ନହେଲେ ତ ସେ ଲାଗିଯିବ। ଭଲକି ମସଲାଟା କଷି ଦେଉଛି ମୁଁ। ଟିକେ ଟିକେ ପାଣି ପକାଇକି ମସଲାକୁ ଭଲ ଭାବେ କଷିଲେ ଭଲ ଟେଷ୍ଟ ବି ଲାଗେ।
ଏମିତି ଭଲ ଭାବରେ ତାକୁ ମୁଁ କଷି ଦେଉଛି। ତାକୁ ସେମିତି ମିଡ଼ିୟମ୍ ଫ୍ଲେମ୍ରେ ହିଁ କଷୁଛି। ତାପରେ ମୋତେ ଯେମିତି ଲାଗିଲା ଟିକେ କଲର୍ ଆସିବ, ସେଥିପାଇଁ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ପକାଇ ଦେଉଛି। ଲଙ୍କା ଗୁଣ୍ଡ ଟିକେ ଅଧିକ ପଡ଼ିଲେ ବି ଭଲ, କାହିଁକିନା ସେ ଆମର ଦମ୍ ହେବ, ଦମ୍ରେ ଜଣାପଡ଼ିବନି। କଞ୍ଚା ଲଙ୍କା ପକାଇଥିଲେ ହେଇଥାନ୍ତା, ମୁଁ କଞ୍ଚା ଲଙ୍କା ବି ପକାଇଲିନି। ଏମିତି ପାଣି ଅଳ୍ପ ଅଳ୍ପ ଦେଇକି ମୁଁ ତାକୁ କଷି ଦେଉଛି ଭଲ ଭାବରେ। ହଁ, ମୁଁ ଟମାଟୋ ପକାଇ ଦେଉଛି। ଇଏଟା ଆମର ବ୍ରଏଲର୍ ତ ହୁଏ, ଦେଶୀ ଚିକେନ୍ ହେଇଥିଲେ ଟମାଟୋଟା ଏତେ ପକାଏନି, କିନ୍ତୁ ଆବଶ୍ୟକ ଅନୁସାରେ ମୁଁ ଲୁଣ ଦେଇଦେଉଛି। ଏବେ ମୁଁ ଚିକେନଟାକୁ ମୁଁ ଆଣିକି ମୋର ଫ୍ରିଜ୍ ଭିତରେ ରଖିଦେଇଛି। ମୁଁ ମୋ ଝିଅକୁ କହିଛି, ସେ ଆଣିଦେବ। ଏବେ ସେ ଟମାଟୋକୁ ଟିକେ ଭଲ ଭାବରେ କଷିଦେବା, ସେ ତା'ର ମିଶିଯିବ ଯେମିତି ମସଲା ଦେହରେ। ହାଇବ୍ରିଡ଼ ଟମାଟୋ ମୁଁ ପକାଇଛି, ଗୋଟେ ଦେଢ଼ଟା ଖଣ୍ଡେ ପକାଇ ଦେଇଛି ମୁଁ। ମୋର ଏମିତି ମିଡ଼ିୟମ୍ ଫ୍ଲେମ୍ରେ ତାକୁ କଷି ଦେଉଛି। ଏଇଟା ଆଣିଦେଲା ମୋ ଝିଅ, ଚିକେନ୍ ଆଣିଦେଲା। ମୁଁ ସେଇ ଗୋଟେ ଇମୋଜିଟା ଦେଇଥିଲି, ମୋ ମୁହଁ ଘୋଡ଼େଇଛି ବୋଲି ଭାବିଥିବେ, ସେୟା ନୁହଁ। ମୋ ଝିଅ ସେପଟେ ସେ ତାର କ'ଣ କରୁଥିଲା ତ କହିଲା ସେ ମୋ ମୁହଁ ଘୋଡ଼େଇ ଦିଅ, ସେଥିପାଇଁ ତାକୁ ମୁଁ ଇମୋଜି ଚିପକେଇ ଦେଇଥିଲି ସେଇଠି। ମସଲା ବି ତ କଷି ହେଇଗଲାଣି। ତାପରେ ମୁଁ ମାଂସକୁ ପକାଇଦେବି। ହଁ, ମାଂସ ପକାଇକି ମୁଁ ଘୋଡ଼େଇ ଦେଇଛି। ମୁଁ ସେଇଟା ଦେଖେଇ ପାରିଲିନି ସେ କ୍ଲିପ୍ଟା। ଏମିତିକି ଆମର ଯେମିତି ଚିକେନଟା କରନ୍ତି, କଷନ୍ତି, ସେମିତି ଭାବରେ କଷିକି ତାକୁ ସିଝେଇ ଦେଉଛି। ଚିକେନ ବି ବେଶୀ ସମୟ ଲାଗେନି ହେବା ପାଇଁ। ପ୍ରାୟ ମୁଁ ହାଫ୍ କେଜି ପାଖାପାଖି ଚିକେନ୍ ଅଣା କରିଥିଲି, ସେଇ ହାଫ୍ କେଜି ଚିକେନରେ କରୁଛି। ଏମିତି ତାକୁ ହାଇ ଫ୍ଲେମ୍, ମିଡ଼ିୟମ୍ ଫ୍ଲେମ୍ ଏମିତି ମିଶି ମାସିକି ମୁଁ ତାକୁ କଷି ଦେଉଛି। ଏ ତ କଷି ହେଇଯାଇଛି ପୁରା, ଟିକିଏ ଖାଲି ପାଣି ଦେଇଛି, ଯେତିକି ଦରକାର ସେଇ ଅନୁସାରେ କଲି। ଏବେ ମୁଁ ତାକୁ ଓହ୍ଲେଇ ଦେଇଛି। ଓହ୍ଲେଇକି ସେ ଗୋଟେ ବଡ଼ କଡ଼େଇରେ ଦମ୍ ଦେବା ପାଇଁ ମୁଁ ଦେଉଛି। ବଡ଼ କଡ଼େଇଟେ ବସେଇ ଦେଇଛି। ସେ ବଡ଼ କଡ଼େଇରେ ତାପରେ ପୁଣି ଏପଟେ ପିଆଜ ମୁଁ ଯେଉଁ ଭାଜିଥିଲି, ଏଇଟା ଦେଖନ୍ତୁ କେମିତି ହେଇଛି। ବେଶୀ ଲାଲ ନୁହଁ କି କଞ୍ଚା ନୁହଁ। ଅଳ୍ପ ଟିକେ ସେ କଡ଼େଇରେ ତେଲ ଦେଇଛି, ବହୁତ ସ୍ଲୋ ଫ୍ଲେମ୍ରେ ଦେଇଛି, ସ୍ଲିମ୍ରେ ପୁରା ଦେଇଛି। ଏବେ ମୁଁ ସେଇଥିରେ ସେ ବାସ୍ନା ଆସିବା ପାଇଁ ବଡ଼ ଅଳେଇଚ, ଛୋଟ ଅଳେଇଚ ତାକୁ ବାଡ଼େଇକି ପକାଇ ଦେଉଛି, ଆଉ ଆମର ଲବଙ୍ଗ ଦେଉଛି। ସେମିତି ହେଲେ ବାସ୍ନାଟା ଭଲ ରହିବ। ମୁଁ ଭାତରେ ଭାତ ଯେତେବେଳେ କରିଥିଲି, ସେତେବେଳକୁ ଲୁଣ ପକାଇକି ଭାତଟା ପକାଇକି ଫୁଟେଇ ଦେଇଥିଲି। ଆଉ ମୁଁ ସେଠି ପକାଇ ନଥିଲି ଆମର ବଡ଼ ଅଳେଇଚ, ଛୋଟ ଅଳେଇଚ। ଏଇଠି ପକାଇଦେଲେ ଏମିତିରେ ବାସ୍ନାଟା ବଢ଼ିଆ ରୁହେ। ଭାତଟା ଯେତେବେଳେ କରୁଥିଲି, ସେତେବେଳେ ଲୁଣ ପକାଇଲି, କାହିଁକିନା ସେ ଭାତ ଭିତରେ ଲୁଣ ପଶିକି ରହିଥିବ, ଏ ଦମ୍ ଦେଲା ବେଳକୁ ସେ ଅଲଣା ଲାଗିବନି। ଏ ଟିକେ ଫୁଟି ଯାଉଛି। ଫୁଟିଗଲେ ଏବେ ମୁଁ ତା ସେଇ କଡ଼େଇରେ ଆମର ଯେଉଁ କଷିକି ରଖିଥିଲି ମାଂସ, ସେ ମାଂସକୁ ଗୋଟେ ଲେୟାର ଦେଇଦେଉଛି। ମାଂସ ଗୋଟେ ଲେୟାର ହେଇଯାଉଛି। ଏବେ ୟା ଉପରେ ମୁଁ ଯେଉଁ ରଖିଥିଲି ଭାତ, ମୁଁ ସେ ଗୋଟେ ଥାଳିକୁ କାଢ଼ିକି ଦେଇଥିଲି, କାହିଁକିନା ସେମିତିରେ ଖୋଲା ଖୋଲା ହେଇକି ରହିବ। ଆଉ ସେ ଡେକ୍ଚିରେ ରଖିଲା ମାନେ ତ ମୁଁ ତାକୁ ଗାଳିଥିଲି ନା, ଯଦି ଛାଣିକି ରଖିଥିଲେ ହେଇଥାନ୍ତା। ମୁଁ ଗାଳିକି ଏଇ ଥାଳି ଟ୍ରେରେ ଢାଳି ଦେଇଥିଲି। ସବୁଆଡ଼େ ସେମିତି ପୁରା ସବୁଆଡ଼େ ସମାନ କରିଦେଉଛି। ସେ ଭାତକୁ ମୁଁ ସେ ମାଂସ ଉପରେ ଦେଇଦେଇଛି, ପୁଣି ୟା ଉପରେ ମାଂସ ଦେଇଦେଉଛି। ଏଠି ଫାଷ୍ଟ ତ ଦେଇଥିଲି, ଏଠି ଯାହା ରେଷ୍ଟ ବାକି ଥିଲା ସେଗୁଡ଼ା ସବୁ ଦେଇଦେଉଛି। ପୁରା ଜୁକ୍ ଜୁକ୍ ଝୋଳ ଥିଲା, ସେମିତି ହେଲେ ଭଲ। ସବୁଆଡ଼େ ସେ ମାଂସକୁ ମୁଁ ପୁରା ଫେଲେଇ ଦେଉଛି, ସେ ଭାତର ସବୁଆଡ଼କୁ ହେଇଯାଉଛି। ଏବେ ମୁଁ ୟା ଉପରେ ଦେଇଦେବି ଆମର ପିଆଜ ଯେଉଁ ଭାଜିକି ରଖିଥିଲି ଛାଣିକି, ତାକୁ ସବୁଆଡ଼େ ମିଶେଇକି ଦେଇଦେବି। ମୁଁ ଏମିତି 4ଟା ଖଣ୍ଡେ ପିଆଜ ଛାଣିକି ରଖିଥିଲି। ଏବେ ମୁଁ ଆମର ମିଣ୍ଟ ପତ୍ର ଦେଇଦେଉଛି, ପୁଦିନା ପତ୍ର ସେଇଟା। ଆଉ ଧଣିଆ ତ ନଥିଲା, ଏବେ ଧଣିଆ ପତ୍ର ତ ମିଳୁନାହିଁ ଏପଟେ। ଆମର ପୁଦିନା ପତ୍ର ବାଡ଼ିରେ ଥିଲା, ପୁଦିନା ପତ୍ର ମୁଁ ଦେଇଦେଉଛି। ତାପରେ ଭାତ ଦେଇଦେବି, ସବୁଆଡ଼େ ସେମିତି ସମାନ କରିକି ଭାତ ଦେଇଦେଉଛି, କାହିଁକିନା ଏଇଟା ଦମ୍ ହେବ। 10 ମିନିଟ୍ ଏମିତି ସବୁଗୁଡ଼ା ଦେଇ ସାରିଲା ପରେ 10 ମିନିଟ୍ ସ୍ଲୋ ଫ୍ଲେମ୍ରେ ଦମ୍ ଦେଇଦେଲେ ପୁରା ବଢ଼ିଆ ସବୁଆଡ଼େ ହେଇଯାଏ, ବଢ଼ିଆ ବାସ୍ନା ଆସିବ, ଖାଇବାକୁ ବି ବଢ଼ିଆ ଲାଗିବ। ଭାତଟା ମୁଁ ପୁରା ଭାବରେ ସିଝେଇ ନଥିଲି, ପୁରା କମ୍ ସିଝିଥିଲା। ଏଇଟା ସେକେଣ୍ଡ ଟାଇମ୍ ବସିବ, ସେଇଥିପାଇଁ ବେଶୀ ସିଝେଇ ନଥିଲି। ସେ ମାଂସକୁ ପୁରା ଘୋଡ଼େଇ ଦେଇଛି। ୟାପରେ ମୁଁ ସେ ପିଆଜକୁ ସବୁଆଡ଼େ ଦେଇଦେବି। ଆଉ ଯାହା ଥିଲା ପିଆଜ ସବୁ ଦେଇଦେଉଛି। ତାପରେ ମୁଁ ପୋଦିନା ପତ୍ର ସେମିତି ଦେଇଦେବି। ମୁଁ ଯେତେବେଳେ ଭାତଟା କରିଥିଲି ସେତେବେଳେ ଲୁଣ ପକେଇକି ଭାତଟା ଫୁଟେଇଥିଲି। ଏଇଟା ମୁଁ ଦେଇଦେଉଛି ପୋଦିନା ପତ୍ର। କିଛି ଜଣାପଡ଼ିବନି, କେତେ ବଢ଼ିଆ ଲାଗିବ, ବାସ୍ନା ବି ହେବ, ବଢ଼ିଆ ଲାଗିବ। ୟା ଉପରେ ମୁଁ ଗୋଟେ ଥାଳି ଘୋଡ଼େଇ ଦେବି, ପୁରା ମୋର ଗୋଟେ ଓଜନିଆ ଥାଳିଟେ ଅଛି, ତାକୁ ଘୋଡ଼େଇ ଦେବି, ସେ ଦମ୍ ହେଇଯିବ, ପୁରା ସମାନ ସେ ରହିଯିବ, ସେ ବାମ୍ଫ ବାହାରିବନି। ଏମିତିକି 10 ମିନିଟ୍ ତାକୁ ଛାଡ଼ିଦେଲି, ଟିକେ ସ୍ଲୋ ଫ୍ଲେମ୍ରେ ଦେଇଦେଇଛି। ଏବେ ମୁଁ ତାକୁ ଖୋଲି ଦେଉଛି, ଦେଖାଉଛି କେତେ ବଢ଼ିଆ ବାମ୍ଫ ବାହାରୁଛି। ଇସ୍, କେତେ ବଢ଼ିଆ ବାମ୍ଫ ବାହାରୁଛି, କେତେ ବଢ଼ିଆ ବାସ୍ନା ବି ହେଉଛି। ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ପୁରା ଗୋଟା ଗୋଟା ଚାଉଳ ହେଇକି ରହିଛି। ମୁଁ ତାପରେ ସେ ପ୍ଲେଟ୍ରେ କାଢ଼ିଦେବି। ମୁଁ ଏପଟେ କଚୁମ୍ବର ପାଇଁ କାକୁଡ଼ି ଆଉ ଆମର ପିଆଜ କାଟିକି ଛୋଟ ଛୋଟ କାଟିକି ରଖିଦେଉଛି। ଦହି ଗୋଟେ ସାଇଡ଼୍ରେ ରଖିଥିଲି, ଏବେ ସେଇ ପ୍ଲେଟ୍ରେ ମୁଁ କାଢ଼ି ଦେଉଛି। ବିରିୟାନୀକୁ ତ କଚୁମ୍ବର ଭଲ, ଦହି, ପିଆଜ, କାକୁଡ଼ି କାଢ଼ି ଦେଇଛି। କେତେ ବଢ଼ିଆ, କିଛି ବି ଭାଙ୍ଗିନି, କେତେ ସୁନ୍ଦର ଦେଖାଯାଉଛି, ବହୁତ ଟେଷ୍ଟି। ଆପଣମାନଙ୍କୁ ଯଦି ମୋ ଚ୍ୟାନେଲକୁ ଭଲ ଲାଗୁଛି, ଆପଣମାନେ ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ଦେବେ, ସେୟାର କରିବେ। ଦେଖନ୍ତୁ କେତେ ବଢ଼ିଆ ହେଇଛି, ନିଜେ ବି ଘରେ କରିକି ଖାଇପାରିବା। କେତେ ବଢ଼ିଆ ହେଇଛି।